ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନା ଖୁସି ଖବର, ଦୁର୍ଗା ପୂଜାରେ ଆକାଉଣ୍ଟକୁ ଆସିବ 18ତମ କିସ୍ତି, ସରକାର କଲେ ବଡ଼ ଘୋଷଣା। ଆସନ୍ତା ଦୁର୍ଗାପୂଜା ଅବସରରେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପଠାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 5 ତାରିଖ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଅକ୍ଟୋବର ମାସରେ ଶାରଦୀୟ ଦୁର୍ଗାପୂଜା ପାଳନ କରିବ ସାରା ଭାରତ। ଏହି ପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ଦଶହରା ଭେଟି ଆକାରରେ କିଷାନ ଯୋଜନାର 18ତମ କିସ୍ତି ପଠାଇବେ ବୋଲି କୁହାଯାଇଛି। ଅନଲାଇନ୍ ଗେମିଂ ଆପ୍ ପଛରେ ଚୀନ ନାଗରିକ, ଭାରତରୁ ଠକି ନେଲେଣି 400 କୋଟି ଟଙ୍କା। ଏକ ଅନଲାଇନ୍ ଗେମିଂ ଆପ୍ ଉପରେ ଚଢ଼ାଉ କରି 400 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏହି ଗେମିଂ ଆପ୍‌ରେ ଚୀନ ନାଗରିକଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଇଡି ଅନଲାଇନ୍ ଗେମିଂ ଆପ୍ ଫିୱିନ୍ ଉପରେ ଚଢ଼ାଉ କରିଥିଲା। ଏହି ଆପ୍ ସହ ଜଡ଼ିତ ଥିବା କେତେକ ଚୀନ ନାଗରିକଙ୍କ ଆକାଉଣ୍ଟ ସହ ସେମାନଙ୍କ ଆକାଉଣ୍ଟରେ ଥିବା ପ୍ରାୟ 25 କୋଟି ଟଙ୍କା ଅଚଳ କରାଯାଇଛି। କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ ରାଜ୍ୟର ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମିଳିତ ସରକାର କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଗୁରୁବାର ରାଞ୍ଚିର ପ୍ରଭାତ ତାରା ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା କିଷାନ ସମ୍ମିଳନ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରୀ ଟ୍ରେଜେରୀରୁ 1,67,977 ଚାଷୀଙ୍କ ଋଣ ପରିମାଣ ସରକାରୀ ଟ୍ରେଜେରୀରୁ ଟ୍ରାନ୍ସଫର କରିଛନ୍ତି। ଜିଦ୍‌ରେ ଅଟଳ ନର୍ସିଂ ସଂଘ, ଶୁକ୍ରବାରଠାରୁ ଜରୁରୀକାଳୀନ ସେବା ଠପ୍ ପାଇଁ ଚେତାବନୀ। ରାଜ୍ୟ ସରକାରଙ୍କ ଏ ସମାକୁ ଅଣଦେଖା କରି ନର୍ସିଂ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଗୁରୁବାର ନର୍ସିଂ ସଂଘ ପୁଣି ଆନ୍ଦୋଳନ କରିଛି। 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି ଗୁରୁବାର ସୁଦ୍ଧା କୌଣସି ପ୍ରତିଶ୍ରୁତି ନ ମିଳେ, ତେବେ ଶୁକ୍ରବାରଠାରୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ନର୍ସିଂ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରମାଣୁ ବୋମା ପକାଇବ ରୁଷିଆ, ପୁଟିନଙ୍କ ଫାଇନାଲ ଚେତାବନୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଶ୍ଚିମ ଦେଶମାନଙ୍କୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ତାଙ୍କ ବିବୃତ୍ତି ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ୟୁକ୍ରେନର ବର୍ଦ୍ଧିତ ଆକ୍ରମଣ ସମ୍ପର୍କରେ ପୁଟିନ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷିଆକୁ ପାରମ୍ପରିକ ମିସାଇଲ ଦ୍ୱାରା ଆକ୍ରମଣ କରାଯାଏ, ତେବେ ଏହା ପରମାଣୁ ବୋମା ବ୍ୟବହାର କରିବ। ଜୁନିୟର କ୍ଲର୍କ ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି। +2 ପାସ୍ କରିଥିଲେ ସୁବର୍ଣ୍ଣ ସୁଯୋଗ। ଆବେଦନ କରିବାର ଶେଷ ସମୟସୀମା ରହିଛି। ଓଡ଼ିଶା ପୋଲିସ ତରଫରୁ ଡିପିଓ କ୍ୟାଡର ପୋଷ୍ଟ ଜୁନିୟର କ୍ଲର୍କ ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ଏହି ନିଯୁକ୍ତି ବାହାରିଛି। ଅନଲାଇନ୍ ମୋଡ୍‌ରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ସମୟସୀମା ଅକ୍ଟୋବର 10 ରହିଛି। କେବିସି 16କୁ ମିଳିଲା ପ୍ରଥମ କୋଟିପତି। 22 ବର୍ଷର ଚନ୍ଦ୍ରପ୍ରକାଶ ଜିତିଲେ 1 କୋଟି ଟଙ୍କା। ସୋନି ଟିଭିର ପପୁଲାର ଶୋ କୌନ ବନେଗା କରୋଡ଼ପତି ବର୍ତ୍ତମାନ ଏହାର 16ତମ ସିଜିନ୍ ଚାଲିଛି। ଏହି ରିଆଲିଟି ଶୋକୁ ପ୍ରତ୍ୟେକ ପିଢ଼ିର ଲୋକ ପସନ୍ଦ କରନ୍ତି। ଏହି ସିଜିନ୍ ଟେଲିକାଷ୍ଟ 12 ଅଗଷ୍ଟ 2024ରୁ ଆରମ୍ଭ ହୋଇଥିଲା। ଏହାର ଛୋଟ କ୍ଲିପିଂ ମଧ୍ୟ ଇଣ୍ଟରନେଟରେ ଭାଇରାଲ ହୁଏ। ବର୍ତ୍ତମାନ ଏହି ଶୋର ନୂଆ କୋଟିପତି ମିଳିଯାଇଛି। ଜିତିଆ ପର୍ବରେ ଅଘଟଣ, ଜଳାଶୟରେ ବୁଡ଼ି 39 ମୃତ। ଜିତିଆ ପର୍ବ ପାଳନର ଖୁସି ଦୁଃଖରେ ପରିଣତ ହୋଇଯାଇଛି। ବିହାରରେ ଜିତିଆ ପର୍ବ ପାଳନ ସମୟରେ ବିଭିନ୍ନ ସ୍ଥାନରେ ପୋଖରୀ ଓ ନଦୀରେ ଗାଧୋଇବା ବେଳେ 39 ଜଣଙ୍କ ମୃତ୍ୟୁ ଘଟିଲାଣି। ରାଜ୍ୟର 14ଟି ଜିଲ୍ଲାରେ 39 ଜଣଙ୍କ ଜୀବନ ଯାଇଥିବା ବେଳେ ମୃତକଙ୍କ ମଧ୍ୟରେ ସର୍ବାଧିକ ଔରଙ୍ଗାବାଦ ଜିଲ୍ଲାର 10 ଜଣ ଅଛନ୍ତି। ବିଧବା ମହିଳାଙ୍କ ଶୃଙ୍ଗାରର ଆବଶ୍ୟକତା ନାହିଁ, ପାଟନା ହାଇକୋର୍ଟଙ୍କ ଟିପ୍ପଣୀ ଉପରେ ଅସନ୍ତୁଷ୍ଟ ସୁପ୍ରିମକୋର୍ଟ। ପାଟନା ହାଇକୋର୍ଟଙ୍କ ବିଧବା ନାରୀଙ୍କ ମେକଅପ୍ ସାମଗ୍ରୀ ଟିପ୍ପଣୀ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ଏହାକୁ ଅତ୍ୟଧିକ ଆପତ୍ତିଜନକ କହିଛନ୍ତି। ଅଦାଲତରୁ ଏଭଳି ଟିପ୍ପଣୀ ମିଳିବା ଉପେକ୍ଷିତ ସମ୍ବେଦନଶୀଳତାର ଅନୁରୂପ ନୁହେଁ। 1985ର ଏକ ହତ୍ୟା ମାମଲାରେ ପାଟନା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଆବେଦନର ବିଚାର କରୁଥିଲେ ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ ଆଣିଛି ଜବରଦସ୍ତ ଫିଚର, ଆପେ ଆପେ ବ୍ଲକ୍ ହୋଇଯିବ ଅଜଣା କଲ୍ ଓ ମେସେଜ। ହ୍ୱାଟ୍ସଆପ୍ ଆଣିଛି ଏକ ଜବରଦସ୍ତ ଫିଚର୍ସ। ନିକଟରେ ଏକ ନୂଆ ସୁରକ୍ଷିତ ଫିଚର୍ସ ଉପରେ ପରୀକ୍ଷଣ କରୁଛି ହ୍ୱାଟ୍ସଆପ୍। ଏହି ଫିଚର୍ସ ଆଗାମୀ ଦିନରେ ଅଜଣା କଲ୍ ଓ ମେସେଜରୁ ଆପଣଙ୍କୁ ମୁକ୍ତି ଦେବ। ହ୍ୱାଟ୍ସଆପ୍‌ର ଏହି ନୂଆ ଫିଚର୍ସ ଆପେ ଆପେ ଅଜଣା କଲ୍ ଓ ମେସେଜକୁ ବ୍ଲକ୍ କରିଦେବ।
ଏହା ଉପଭୋକ୍ତାଙ୍କ ଗୋପନୀୟତା ପାଇଁ ଏକ ମାଇଲଖୁଣ୍ଟ ଭାବେ ପ୍ରମାଣିତ ହୋଇପାରେ। ସରିଲା ଅପେକ୍ଷା, ଶସ୍ତା ହେଲା ଅନଲାଇନ୍ ସପିଂ। ଆମାଜନ୍, ଫ୍ଲିପକାର୍ଟରେ ସେଲ୍ ଧମାକା ଆରମ୍ଭ। ଅନଲାଇନରେ ସପିଂ କରିବା ଆଜିଠାରୁ ଆହୁରି ସହଜ। ଆଜିଠାରୁ ଶସ୍ତା ଏବଂ କମ୍ ମୂଲ୍ୟରେ ମିଳିବ ଅନଲାଇନ୍ ପ୍ରଡକ୍ଟ। ବିଭିନ୍ନ ଇ-କମର୍ସ ପ୍ଲାଟଫର୍ମ ଫେଷ୍ଟିଭାଲ ସିଜନ ପୂର୍ବରୁ ହିଁ ସେଲ୍ ଆରମ୍ଭ କରିଛନ୍ତି। ପ୍ଲାଟଫର୍ମର ଗ୍ରାହକମାନଙ୍କୁ ଶସ୍ତାରେ ବିଭିନ୍ନ ଜିନିଷ ଉପଲବ୍ଧ କରିବା ପାଇଁ ଅଫର ଦେଇଛନ୍ତି ଆମାଜନ୍ ଏବଂ ଫ୍ଲିପକାର୍ଟ ଭଳି ଇ-କମର୍ସ କମ୍ପାନୀ। ଇଭେଣ୍ଟରେ ବର୍ଷା ସମୟରେ ଏକାଠି ନଜର ଆସିଲେ ଶ୍ରଦ୍ଧା ଆଦିତ୍ୟ। ଫ୍ୟାନ୍ସଙ୍କୁ ମନେ ପଡ଼ିଲା ଆଶିକି 2ର ଆଇକନିକ୍ ସିନ୍। ଆଶିକି 2 ହିଟ୍ ଯୋଡ଼ି ଶ୍ରଦ୍ଧା କପୁର ଏବଂ ଆଦିତ୍ୟ ରୟ କପୁର ଦୁହେଁ ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି। ଯେତେବେଳେ ବି ସେମାନଙ୍କ ପ୍ରଶଂସକମାନେ ଦୁହିଁଙ୍କୁ ଏକାଠି ଦେଖନ୍ତି, ସେମାନେ 2013 ରୋମାଣ୍ଟିକ୍ ମ୍ୟୁଜିକାଲ ଡ୍ରାମା ଫିଲ୍ମ ଆଶିକି 2ରେ ଅନସ୍କ୍ରିନ୍ କମେଣ୍ଟ୍ରିକୁ ମନେ ପକାନ୍ତି। ଆସିଲା ଜିଗ୍ରା ଟ୍ରେଲର। ଆଲିଆଙ୍କ ଆକ୍ସନ ଦେଖି ଦର୍ଶକ ଉତ୍ସାହିତ। ରିଲିଜ୍ ହୋଇଛି ଆଲିଆ ଭଟ୍ଟ ଓ ବେଦାଙ୍ଗ ରୈନା ଅଭିନୀତ ଚଳଚ୍ଚିତ୍ର ଜିଗ୍ରାର ଟ୍ରେଲର। ଏହି ଫିଲ୍ମରେ ବେଦାଙ୍ଗଙ୍କ ଭଉଣୀ ସାଜିଛନ୍ତି ଆଲିଆ। ନିଜ ଭାଇ ପାଇଁ ସେ ସବୁ ସୀମା ଲଙ୍ଘନ କରିବାକୁ ପ୍ରସ୍ତୁତ ଥିବା ଟ୍ରେଲରରେ ଦେଖିବାକୁ ମିଳିଛି। ଭାସନ ବାଲା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଏକ ନିଆରା ତଥା ବଳିଷ୍ଠ ଭୂମିକାରେ ଅଭିନୟ କରିଛନ୍ତି ଆଲିଆ ଭଟ୍ଟ। ମିଶନ ତୋଡ଼ିବା ଆରମ୍ଭ କଲା ପୋଲିସ। ଅପରାଧ ମୁକ୍ତ ହେବ ପାର୍ବଣ। ଆରମ୍ଭ ହେଲା ମିଶନ ତୋଡ଼ିବା। ଟ୍ୱିନ୍ ସିଟିରେ ଅପରାଧ ଓ ଅପରାଧୀଙ୍କୁ ଚେକମେଟ୍ ଦେବ କମିଶନରେଟ୍ ପୋଲିସ। ପାର୍ବଣକୁ ଅପରାଧ ମୁକ୍ତ କରିବାକୁ ସେପ୍ଟେମ୍ବର 24ରେ ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ନିଆଯାଇଥିବା ପଦକ୍ଷେପକୁ କାର୍ଯ୍ୟକାରୀ କରିଛି ପୋଲିସ। ଶେଷରେ କାବୁ ହେଲା ତୀର ମାରୁଥିବା ଯୁବକ। 4 ଦିନ ହେଲା ସ୍କୁଲକୁ କବ୍ଜାରେ ରଖିଥିଲା। ଶେଷରେ କାବୁ ହେଲା ତୀର ମାରୁଥିବା ଯୁବକ। ସ୍କୁଲ ଛାତରୁ ଧରିଲା ପୋଲିସ, ଅଗ୍ନିଶମ ବାହିନୀ ଓ ଡିଭିଏଫ୍। ସୁନ୍ଦରଗଡ଼ ମହୁଲପଦା ଥାନା ବଡ଼ଜଲ ପ୍ରାଥମିକ ସ୍କୁଲରୁ କାବୁ ହେଲା ଯୁବକ। ଲୁହା ଓ ଷ୍ଟିଲ୍ କବାଟକୁ ଢାଲ କରି ଧରିଲା ସୁରକ୍ଷାକର୍ମୀ। ଧନୁ ତୀର ଧରି ସ୍କୁଲକୁ 5 ଦିନ ହେଲା ଅକ୍ତିଆରରେ ରଖିଥିଲା ଯୁବକ। ମହାଲକ୍ଷ୍ମୀ ମର୍ଡର କେସ୍, ପୁଲିସ ଧରିବା ପୂର୍ବରୁ ଆତ୍ମହତ୍ୟା କରିଦେଲା ମୁକ୍ତିରଞ୍ଜନ। ସୁସାଇଡ୍ ନୋଟ୍‌ରେ ଦୋଷ ସ୍ୱୀକାର। ବେଙ୍ଗାଲୁରୁରେ ଜଣେ ମହିଳାଙ୍କୁ ଭୟଙ୍କର ଢଙ୍ଗରେ ହତ୍ୟା କରିଥିବା ସନ୍ଦିଗ୍ଧ ଯୁବକ ଓଡ଼ିଶାର। ଏକଥା ଜଣାପଡ଼ିବା ପରେ ତଦନ୍ତ କରୁଥିବା କର୍ଣ୍ଣାଟକ ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଅଭିମୁଖେ ଆସିଥିଲେ। କିନ୍ତୁ ଅଭିଯୁକ୍ତ ଏକଥା ଜାଣିପାରି ନିଜେ ଝୁଲି ଆତ୍ମହତ୍ୟା କରିଛି। ଦେବରା ପାର୍ଟ 1 ରିଲିଜ୍ ପୂର୍ବରୁ ଏତିକି କୋଟି ଆୟ କଲାଣି ଫିଲ୍ମ। ଏହାର ଟ୍ରେଲର ରିଲିଜ୍ ହେବା ପରଠାରୁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ରିଲିଜ୍ ପୂର୍ବରୁ ଫିଲ୍ମ ଆଡଭାନ୍ସ ବୁକିଂ ରେକର୍ଡ କଲାଣି। ପ୍ରଥମ ଦିନର ଫିଲ୍ମ ଦେଖିବା ପାଇଁ ଜୋରଦାର ଟିକେଟ୍ ବିକ୍ରି ହେଉଥିବା ବେଳେ ଫିଲ୍ମ ଆଡଭାନ୍ସ ବୁକିଂରେ ବମ୍ପର କଲେକ୍ସନ ସରିଲାଣି। ଜୁନିୟର ଏନ୍‌ଟିଆର୍‌ର ଏହି ଚଳଚ୍ଚିତ୍ରର ପ୍ରଥମ ଦିନ ପାଇଁ ସାରା ଦେଶରେ 7,34,761 ଟିକେଟ୍ ପୂର୍ବରୁ ବିକ୍ରି ହୋଇସାରିଛି। ସାଇବର ଥାନାର ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ପମି ମିଶ୍ର। ଗୀତ ଚୋରି ନେଇ ପ୍ରଯୋଜନା ସଂସ୍ଥା ନାଁରେ ଅଭିଯୋଗ। ସାଇବର ଥାନାରେ ପହଞ୍ଚିଲେ କଣ୍ଠଶିଳ୍ପୀ ପମି ମିଶ୍ର ଓ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା। ଗୀତ ଚୋରି ନେଇ ପ୍ରଯୋଜନା ସଂସ୍ଥା ନାଁରେ ଅଭିଯୋଗ। 14 ବର୍ଷ ତଳର ପୁରୁଣା ଗୀତକୁ ଚୋରି କରିବା ସହ ନିଜର ଦର୍ଶାଇ ବାଃ ବାଃ ନେଇଛନ୍ତି ଅନ୍ୟ ପ୍ରଯୋଜକ ଓ କଣ୍ଠଶିଳ୍ପୀ। ଏ ନେଇ ସାଇ ସାଗର କ୍ରିଏସନ୍ ଓ ପବିତ୍ର ଏଣ୍ଟରଟେନମେଣ୍ଟ ନାଁରେ ସାଇବର ଥାନାରେ ଅଭିଯୋଗ ହୋଇଛି। ଦେଶକୁ ମିଳିଲା ତିନିଟି ନୂଆ ସୁପର କମ୍ପ୍ୟୁଟର, ମୋଦି କଲେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ପରମରୁଦ୍ର ସୁପର କମ୍ପ୍ୟୁଟିଂ ସିଷ୍ଟମ ଏବଂ ପାଣିପାଗ ଓ ଜଳବାୟୁ ପାଇଁ ଏକ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ସୁପର କମ୍ପ୍ୟୁଟର ନିର୍ମାଣ କ୍ଷେତ୍ରରେ ଭାରତ ଏବେ ବିଶ୍ୱର ଏକ ଅଗ୍ରଣୀ ଦେଶ। ଦେଶରେ 2015ରେ ନ୍ୟାସନାଲ ସୁପର କମ୍ପ୍ୟୁଟିଂ ସିଷ୍ଟମ ଆରମ୍ଭ ହୋଇଥିଲା।